ଥାପ୍ପଡ଼ ଖାଇବା ପରେ ଇସ୍ତଫା ଦେଇଥିଲେ ଇମ୍ରାନ, ନହେଲେ ଜମାରୁ ମଙ୍ଗୁନଥିଲେ। ତେବେ ଇମ୍ରାନ ଖାନ ସରକାର ଭାଙ୍ଗିବା ପଛରେ ଏହି ଘଟଣାର କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟସତା, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇମ୍ରାନ ସରକାରଙ୍କ ବିରୁଦ୍ଧରେ ମିଳିତ ବିରୋଧୀ ଦଳଙ୍କ ଅନାସ୍ଥା ପ୍ରସ୍ତାବ ଅପ୍ରତ୍ୟାଶିତ ଥିଲା। ତେବେ ଇମ୍ରାନଙ୍କ ଲାଗି ବିରୋଧୀଙ୍କର ଚାଲ ନୂଆ ନଥିଲା। ଏଣୁ ସରକାର ସଙ୍କଟକୁ ଫସିଯାଇଥିଲେ ମଧ୍ୟ ଜାଣିପାରିନଥିଲେ ଇମ୍ରାନ। ଇସ୍ତଫା ଦେବାକୁ ନାଟକବାଜି କରୁଥିଲେ, ବିଲକୁଲ ରାଜି ହେଉନଥିଲେ ଇସ୍ତଫା ଦେବାକୁ। ଏହିପରି ନାଟକବାଜିରେ ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବକୁ ଅସାମ୍ବିଧାନିକ କହି ସଂସଦ ଭଙ୍ଗ କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଦେଇଥିଲେ। ହେଲେ ଇମ୍ରାନଙ୍କ ଚାଲ ନ ଚଳିବାରୁ ଶେଷରେ ପାକ୍ ଗୁଇନ୍ଦା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଏତେ ସହଜ ନଥିଲା ଇମ୍ରାନଙ୍କ ଇସ୍ତଫା। ସୁପ୍ରିମକୋର୍ଟ ସଂସଦ ସ୍ୱାଭାବିକ କରିବା ପରେ ବି ଗାଲୁଆମି କରୁଥିଲେ ଇମ୍ରାନ। ଦିନ ତମାମ ସଂସଦରେ ଇମ୍ରାନଙ୍କୁ ଜଗି ବସିଥିଲେ ବିରୋଧୀ। ଇମ୍ରାନ କେତେବେଳେ କ୍ୟାବିନେଟ୍ ବୈଠକ ଡାକୁଥିଲେ ତ ଆଉ କେତେବେଳେ ସଂସଦୀୟ ଦଳର ବୈଠକ କରୁଥିଲେ। ଗଡ଼ି ଚାଲିଥିଲା ସମୟ, ହେଲେ ଇସ୍ତଫା ଦେବାକୁ ହଲୁନଥିଲେ ଇମ୍ରାନ। ଏହି ସମୟରେ ଇମ୍ରାନଙ୍କ ବନିଆଗଲା ବାସଭବନ ପରିସରରେ ଏକ ହେଲିକପ୍ଟର ଅବତରଣ କରିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଦୁଇ ଜଣ ଇମ୍ରାନଙ୍କୁ ଭେଟିବାକୁ ଓହ୍ଲାଇଥିଲେ। କିଛି ସମୟ ପରେ ସବୁକିଛି ଓଲଟାପାଲଟା ହୋଇଯାଇଥିଲା। କୁହାଯାଉଛି, ଇମ୍ରାନଙ୍କୁ ବ୍ୟକ୍ତିଗତ ସାକ୍ଷାତ ଲାଗି ଆସିଥିବା ଦୁଇ ଜଣ ହିଁ ସବୁକିଛି ଓଲଟପାଲଟ କରିଦେଇଥିଲେ। ଭଲରେ ଭଲରେ ଇସ୍ତଫା ଦେବାକୁ କହିଥିଲେ, ହେଲେ ରାଜି ହୋଇନଥିଲେ ଇମ୍ରାନ। ଧଡ଼ାଧଡ଼ ବାଜିଥିଲା ଦୁଇଟି ଥାପ୍ପଡ଼, ଠିକଣାରେ ଲାଗିଯାଇଥିଲା ଇମ୍ରାନଙ୍କ ଅକଲ। ଡାକିଥିବା କ୍ୟାବିନେଟ୍ ବୈଠକ ସଂକ୍ଷିପ୍ତ ସମାପ୍ତ କରି ଚୁପଚାପ ସଂସଦକୁ ଯାଇ ଭୋଟିଂରେ ଭାଗ ନେଇଥିଲେ। ପାକିସ୍ତାନରେ 9 ଓ 10 ଏପ୍ରିଲ ରାତିରେ ଭାଙ୍ଗିଯାଇଥିଲା ଇମ୍ରାନଙ୍କ ସରକାର। ହେଲେ ଏଥିଲାଗି ବହୁତ ଡ୍ରାମା ହୋଇଥିଲା। 9 ତାରିଖ ରାତି ପ୍ରାୟ 11ଟା ବେଳେ ଇମ୍ରାନଙ୍କର ବନିଆଗଲା ବାସଭବନର ଲନ୍ରେ ସେନାର ହେଲିକପ୍ଟର ଓହ୍ଲାଇଥିଲା। ଏଥିରେ ଆସିଥିବା ଦୁଇ ଜଣ ଶୀର୍ଷ ଅଧିକାରୀ କଡ଼ା ସୁରକ୍ଷାରେ ସିଧା ଇମ୍ରାନଙ୍କୁ ଭେଟିବାକୁ ପହଞ୍ଚିଥିଲେ। ଏକଦା ଏକ କୋଠରୀକୁ ନେଇ ଦୁଇ ଅଧିକାରୀ ଇସ୍ତଫା ଦେବାକୁ ଭଲରେ ବୁଝାଇଥିଲେ। ହେଲେ ଇମ୍ରାନ ବୁଝିବା ପରିସ୍ଥିତିରେ ନଥିଲେ। ସେମାନଙ୍କ ସହ କଥାବାର୍ତ୍ତାରେ ମୁହଁ ଖରାପ କରିଥିଲେ ଇମ୍ରାନ। ଏଥିରେ ଜଣେ ଅଧିକାରୀ ରାଗରେ ତମତମ ହୋଇ ଧଡ଼ାଧଡ଼ ଦୁଇଟି ଜାବୁଡ଼ା କଷିବା ପରେ ରାସ୍ତାକୁ ଆସିଯାଇଥିଲେ ଇମ୍ରାନ। ଚୁପଚାପ ମନ୍ତ୍ରୀମାନଙ୍କ ସହ ସଂସଦକୁ ଯାଇ ଭୋଟିଂରେ ଭାଗ ନେଇଥିଲେ। ଭୋଟିଂ ହୋଇଥିଲା ଓ ସଂଖ୍ୟାଗରିଷ୍ଠତା ଅଭାବରୁ ଇମ୍ରାନଙ୍କ ସରକାର ଭାଙ୍ଗିଯାଇଥିଲା। ଘଟଣା ପରବର୍ତ୍ତୀ 4 ଦିନ ଯାଏଁ ଇମ୍ରାନ ସନଗ୍ଲାସ ପିନ୍ଧି ଲୋକଙ୍କ ନଜରକୁ ଆସୁଥିଲେ। ବାଁ ଆଖିରେ ସ୍ପଷ୍ଟ ଚପଡ଼ା ଚିହ୍ନ ବାରି ହୋଇ ପଡୁଥିଲା। ଶେଷବେଳକୁ ଇମ୍ରାନ ସୁପ୍ରିମକୋର୍ଟକୁ ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏଣୁ ତାଙ୍କୁ ବୁଝାଇ ସୁଝାଇ ଅନନ୍ୟ କୋର୍ଟଙ୍କ ଆଦେଶ ପାଳନ କରିବାକୁ ଉଦ୍ୟମ କରାଯାଇଥିଲା। ହେଲେ ସେ ନ୍ୟାସନାଲ ଆସେମ୍ବଲି ଭଙ୍ଗ କରି ନିର୍ବାଚନ କରିବାକୁ ଚାହୁଁଥିଲେ। ଏଥିରେ କୋର୍ଟଙ୍କ ଅବମାନନା ହେଉଥିବା ଇମ୍ରାନଙ୍କୁ ତାଙ୍କ ଭାଷାରେ ବୁଝାଇବାକୁ ପଡ଼ିଥିଲା ବୋଲି 14 ତାରିଖ ଦିନ ସେନା ମୁଖପାତ୍ର ଏ ବାବଦରେ ଗଣମାଧ୍ୟମରେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ। ଏହି ହେଲିକପ୍ଟରରେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଓ ଆଇଏସ୍ଆଇ ଚିଫ୍ ନଦୀମ ଅଞ୍ଜୁମ ଇମ୍ରାନଙ୍କ ଘରକୁ ଯାଇଥିଲେ। ତେବେ ଇମ୍ରାନଙ୍କ ବ୍ୟବହାର ଖରାପ କରିବାରୁ ଆଇଏସ୍ଆଇ ଚିଫ୍ ହାତ ଲଗାଇବାକୁ ବାଧ୍ୟ ହୋଇଥିଲେ। ସଂସଦରେ ଇମ୍ରାନଙ୍କ ସରକାର ବାଚସ୍ପତି ଓ ଉପବାଚସ୍ପତି ଇସ୍ତଫା ଦେଇସାରିଥିଲେ। ଏଣୁ ଭୋଟିଂ କରିବାକୁ ନୱାଜ ସରିଫଙ୍କ ପାର୍ଟିର ଆୟାଜ ସାଦିକ ବାଚସ୍ପତିଙ୍କ ଆସନରେ ବସି ଭୋଟିଂ କରାଇଥିଲେ ଓ ଇମ୍ରାନ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାମିଲ ହୋଇଯାଇଥିଲେ। ତେବେ ଏତିକିରେ ସରିନଥିଲା ଇମ୍ରାନଙ୍କ ଖେଳ। ସୋସିଆଲ ମିଡିଆ ମାଧ୍ୟମରେ ସେନା ବଦନାମ କରିବାକୁ ଚାହୁଁଥିଲେ। ଏଣୁ 10 ତାରିଖ ପ୍ରତ୍ୟୁଷରେ ସେନା ପିଟିଆଇର କାର୍ଯ୍ୟକର୍ତ୍ତାଙ୍କ ଘର ଉପରେ ଚଢ଼ଉ ଆରମ୍ଭ କରିଦେଇଥିଲେ। ଏହି ଚଢ଼ାଉରେ ଇମ୍ରାନଙ୍କ ମିଡିଆ ସେଲ୍ ପ୍ରମୁଖ ଅର୍ସନାଲ ଖାଲିଦଙ୍କ ଘର ମଧ୍ୟ ରେଡ୍ ହୋଇଥିଲା। ସେନା ମିଡିଆ ସେଲ୍ରେ ବ୍ୟବହୃତ ହେଉଥିବା କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଫୋନ୍ ଓ ଡିଜିଟାଲ ଡାଏରୀ ଆଦି ଜବତ କରିବା ସହ ଖାଲିଦକୁ ମଧ୍ୟ ଗିରଫ କରିଥିଲା। ମାମଲାରେ ଏପର୍ଯ୍ୟନ୍ତ ସେନା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏଥିରେ ଏଯାଏଁ 12ରୁ ଅଧିକ ଲୋକ ଗିରଫ ହେଲେଣି। ଆହୁରି ଲୋକ ମଧ୍ୟ ଗିରଫ ହେବ ବୋଲି ଆକଳନ କରାଯାଉଥିଲା। ତେବେ ଇମ୍ରାନଙ୍କ ସରକାର ଭାଙ୍ଗିବା ପଛରେ ଥିଲା ଏତେ ବଡ଼ ଘଟଣା। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।